ବିହାର ବିଧାନସଭା ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ତାଙ୍କର ଇସ୍ତାହାର ପତ୍ର ଜାରି କରୁଛନ୍ତି। ଏହାରି ମଧ୍ୟରେ ଆଜି ବିଜେପି ମ୍ୟାନିଫେଷ୍ଟୋ ଜାରି କରିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ମ୍ୟାନିଫେଷ୍ଟୋ ପ୍ରକାଶ କରିଛନ୍ତି। ଏ ମ୍ୟାନିଫେଷ୍ଟୋରେ କରୋନା ଟିକାକୁ ଗୁରୁତ୍ୱ ଦିଆଯାଇଛି। ନିର୍ମଳା କହିଛନ୍ତି, କୋଭିଡ-19 ଟିକା ଉପଲବ୍ଧ ହେବା ମାତ୍ରେ ବିହାରର ସମସ୍ତ ଜନସାଧାରଣଙ୍କୁ ମାଗଣାରେ ଟିକା ଯୋଗାଇ ଦିଆଯିବ। ଆମେ ଯାହା ପ୍ରତିଶ୍ରୁତି ଦେଉଛୁ ତାହା ପୂରଣ କରିଥାଉ। ଆମର ମ୍ୟାନିଫେଷ୍ଟୋରେ ଏହା ପ୍ରଥମ ପ୍ରତିଶ୍ରୁତି ବୋଲି ବିହାର ପୋଲ୍ ପାଇଁ ବିଜେପି ମ୍ୟାନିଫେଷ୍ଟୋ ଆରମ୍ଭରେ ନିର୍ମଳା ସୀତାରମଣ କହିଛନ୍ତି।
बिहार ऐसे प्रदेश है जिसमें हर नागरिक पॉलिटिकली बहुत ही सेंसिटिव है और इन्फॉर्म्ड भी है। उनको पूरे विषय समझ में आता है और विश्लेषण करते हैं और उनको ऐसे संकल्प पत्र रिलीज करने में से उनका भरोसा कमाना, if I can use that word, to get their भरोसा इतना आसान नहीं है। मगर भरोसा को आधार रखते हुए एक संकल्प पत्र भारतीय जनता पार्टी रिलीज कर पा रही है, इसीलिए रिलीज कर पा रही है कि हर एक जो संकल्प पत्र के द्वारा दिया गया प्रॉमिस को हमने पूरे करवाए। We fulfil our promise. हमारे देश में वैक्सीन का प्रोडक्शन उस लेवल पर होगा जिससे जो हम इधर प्रॉमिस कर रहे हैं, बिहार में हर एक के लिए मुफ्त में वैक्सीन मिल जाएगा, वो हमारे पहला संकल्प पत्र के प्रॉमिस है।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।